Embody the skill, creativity, and deep connection to nature that defines the identity of the artisans and their remarkable community.
ଏଇଠି ଆସିଲା ପରେ ଗୋଟେ ଜିନିଷ ଦେଖିବାକୁ ମିଳିଲା ଯେ ଆକ୍ଚୁଆଲି ପ୍ରକୃତରେ ବହୁତ ସାରା ଲୋକ ଏମିତି ଅଛନ୍ତି, ସ୍ୱାଧୀନତା ସଂଗ୍ରାମରେ ସେମାନଙ୍କ ନାଁ ନଥିଲା, କିନ୍ତୁ ସେମାନଙ୍କୁ ଆମେ ଜାଣିନଥିଲେ। ଆମେ ଜାଣିଛେ ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଗୋପବନ୍ଧୁ ଦାସ, ଏମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ଆମ ଦେଶକୁ ସ୍ୱାଧୀନ ଦେଇଥିଲେ। ପ୍ରକୃତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ଦ୍ୱାରା ହିଁ ପ୍ରକୃତରେ ଆମେ ଆଜି ଯେଉଁ ଫ୍ରିଡ଼ମ୍ ଆଜାଦରେ ବଞ୍ଚିପାରୁଛେ, ଖୁସିରେ ବଞ୍ଚିପାରୁଛେ। ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଦେଶ ପାଇଁ, ରାଜ୍ୟ ପାଇଁ ଆଉ ନିଜ ସଂସ୍କାର କଲଚର୍ ପାଇଁ, ନିଜ ଗାଁ ପାଇଁ ବଳିଦାନ ଦେଇଛନ୍ତି। ଆଉ ସେମାନଙ୍କ ବଳିଦାନ ହେଉଛି ଆମ ପାଇଁ କେଉଁଠି ନା କେଉଁଠି ଅମର। ଆଉ ସେମାନେ ତାଙ୍କ ଜୀବନରେ ଚାହିଁଥିଲେ ବି ଭଲସେ ବଞ୍ଚି ପାରିଥାନ୍ତେ, କିନ୍ତୁ ସେମାନେ ଆଜି ଏଇ ଦେଶ ପାଇଁ, ଏଇ ଦେଶକୁ ଭଲ ପାଉଥିଲେ ପ୍ରକୃତ ବେଲୁ ସେମାନେ ଆଜି ଅମର ହିଁ ଅଛନ୍ତି ସମସ୍ତଙ୍କ ସାମ୍ନାରେ, ଆଉ ସମସ୍ତଙ୍କ ଜୀବନରେ ସେମାନେ ଅମର ହିଁ ଅଛନ୍ତି। ଆଉ ସେମାନେ ତାଙ୍କ ଜୀବନରେ ସେମାନେ ନିଜ ପାଇଁ କାମ କରୁନଥିଲେ, ସେମାନେ ଦେଶ ପାଇଁ କାମ କରୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ଆଉ ଏଇ ଯେଉଁ ଜନନୀ ଜନ୍ମଭୂମି ସ୍ୱର୍ଗଦେବୀ ଯେଉଁ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗଠୁ ବି ଅଧିକା। ତ ସେମାନେ ପ୍ରକୃତରେ ଜନ୍ମଭୂମି ଭଲ ପାଉଥିଲେ। ତ କେଉଁଠି ନା କେଉଁଠି ଆମେ ଯାହା ବି କରିବା, ସେଇ ସବୁ ଜିନିଷ ଆମକୁ କେବେ ନା କେବେ ରିଟର୍ଣ୍ଣ ମିଳିବ। ହୁଏତ ସେମାନେ ସେଇଦିନ ହିଁ ମରିଯାଇଥିଲେ, କିନ୍ତୁ ଆଜି ସେମାନେ ଅମର ହିଁ ଅଛନ୍ତି। ଏଇ ଦୁନିଆରେ ଯେତେ ଦିନ ରହିବ ସେମାନଙ୍କ ନାଁ ରହିବ, ଅମର ହିଁ ରହିବେ। ସେ ମରିଗଲେ ବି ତାଙ୍କ ପୂର୍ବରୁ ଲେଖାଯାଉଛି ଅମର, ଅମର ମାନେ ୱାର୍ଡ଼ ଲଗାଯାଉଛି। ତ ଅମର ବିର୍ସା ମୁଣ୍ଡା, କାହିଁକିନା ସେ ମରିନାହାନ୍ତି। ହୁଏତ ତାଙ୍କ ଶରୀରଟା ମରିଯାଇଛି, କିନ୍ତୁ ସେମାନେ ଯେଉଁ କର୍ମ କରୁଛନ୍ତି, ସେ କର୍ମ ଦ୍ୱାରା ସେମାନେ ସଂସାର ଆଜି ବି ଲୋକମାନଙ୍କ ପାଖରେ ଅଛନ୍ତି। ତ ସେଥିପାଇଁ ଲେଖାହେଉଛି ଅମର ବିର୍ସା ମୁଣ୍ଡା। ତ ଆପଣମାନେ ଯଦି ଆପଣ ଲାଇଫ୍ରେ ଭଲ କର୍ମ କରିବେ, ତ ଆମମାନଙ୍କ ସଂସ୍କୃତି ପରମ୍ପରାରେ ସମସ୍ତେ ଭଲ କର୍ମ କରିବା ଦରକାର। ଯଦି ଆପଣ ଭଲ କର୍ମ କରିବେ, ଭଲ ମଣିଷ ହେବେ, ହୁଏତ ଆପଣ ଏ ଦୁନିଆ ଦିନେ ନା ଦିନେ ଛାଡ଼ିକି ଯିବେ, କିନ୍ତୁ ଦୁନିଆ ଛାଡ଼ିକିରି ଗଲା ପରେ ଆପଣଙ୍କ ଗୋଟେ ଭଲ ମଣିଷ ବୋଲି ସମସ୍ତେ ମନେ ରଖିବେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ମୁଁ ଅଛି ଏବେ ଭୁବନେଶ୍ୱର। ତ ଭୁବନେଶ୍ୱର ଚାଲିଛି ଏବେ ଆଦିବାସୀ ମେଳା। ତ ପାଖାପାଖି 8-10 ଦିନ ପାଖାପାଖି ହେଇଗଲାଣି ବୋଧେ ଚାଲିଛି। ଆଉ ଆଜି ହେଉଛି 13 ତାରିଖ, ବୋଧେ 16 ତାରିଖ କି ଆଉ 2-3 ଦିନ ଭିତରେ ସରିବ। ତ ଏବେ ମୁଁ ରୁମ୍ରୁ ବାହାରି ଯାଉଛି ଆଦିବାସୀ ମେଳା ଦେଖିବା ଲାଗି। ଆଉ କ'ଣ ହେଇଛି ଆଦିବାସୀ ମେଳାରେ, ଆଜିର ବ୍ଲଗ୍ ସ୍ପେଶାଲ ହେବାକୁ ଯାଉଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ନିହାତି ଭାବେ ବୁଝିପାରିବେ ଆଉ ଦେଖିପାରିବେ କ'ଣ କ'ଣ ସବୁ ହେଉଛି ଆଦିବାସୀ ମେଳାରେ, ଆଉ ସ୍ପେଶାଲ ସେଠି କ'ଣ କ'ଣ ସବୁ ମିଳୁଛି, କେମିତି ଆରେଞ୍ଜମେଣ୍ଟ କରାଯାଇଛି, କେମିତି ଡେକୋରେଟ୍ କରାଯାଇଛି। ତ ଆପଣଙ୍କୁ ଏଇ ବ୍ଲଗ୍ରେ ସବୁ ଜିନିଷ ଦେଖିବାକୁ ମିଳିବ। ତ ଏବେ ମୁଁ ଅଛି ରୁମ୍ରେ, ଏବେ ମୁଁ ବାହାରୁଛି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 4:30 5ଟା ହେଇଗଲାଣି। ତ ସନ୍ଧ୍ୟାବେଳେ ଏବେ ମୁଁ ଯାଉଛି, କାହିଁକିନା ଲାଇଟ୍ ଫାଇଟ୍ ଲାଗିଥିବ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଲାଇଟ୍ ଲାଗିଛି ଆଉ କେମିତି କ'ଣ ସେଠାକାର କେମିତି କ'ଣ ଅଛି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଦିବାସୀ ମେଳା ଦେଖିବା ଲାଗି। ଆଉ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ବୁଝିପାରିବେ, ଜାଣିପାରିବେ କ'ଣ କ'ଣ ମିଳୁଛି ଆଦିବାସୀ ମେଳା। ମୁଁ ବହୁତ ଜାଗା ଯାଇକି ଆପଣଙ୍କ ପାଇଁ ଭିଡ଼ିଓ ବନାଏ, ଯେତିକି ମୋ ଦ୍ୱାରା ପସିବୁଲ୍ ହେଇପାରେ, ଆଉ ସେସବୁ ସିରିଜ୍ ଆଣେ। ତ ଆପଣମାନଙ୍କ ପାଇଁ ଆଣିଥିଲି ଫତେଗଡ଼ ରାମ ମନ୍ଦିର ଆଣିଥିଲି, କୋସ୍କା ଡ୍ୟାମ୍ ଆଣିଥିଲି। ତ ଫାଇନାଲି ଆଜି ଯାଉଛି ଭୁବନେଶ୍ୱରର ଆଦିବାସୀ ମେଳା। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ଓଡ଼ିଶାରେ ଆଉ ବିଭିନ୍ନ ପ୍ରକାର କଲଚର୍ ଥାଏ, ଯେଉଁ କଲଚର୍ରୁ ଆଦିବାସୀ ଗୋଟେ ହେଉଛି କଲଚର୍, ଆଉ ସେ କଲଚର୍ର ଯେଉଁ ଟ୍ରାଡ଼ିସନାଲିଟି କେମିତି କ'ଣ ଥାଏ, ସେସବୁ ଜିନିଷ ନେଇ ଗୋଟେ ମେଳା କରାଯାଉଛି। ଆଉ ବହୁତ ସାରା ଲୋକ ବି ସେଠି ଗେଟ୍ ଟୁଗେଦର୍ ହୁଅନ୍ତି, ଆସନ୍ତି। ଆଉ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବି ଯାଉଛି, ସେଇଟା ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ଆଜି ବି ଯାଉଛି ଲାଇଫ୍ରେ। ତ ଚାଲନ୍ତୁ ମୁଁ ବି ନିଜେ ବି ଦେଖିବା ସହିତ ଆପଣମାନଙ୍କୁ ଦେଖେଇବି ତ କ'ଣ କ'ଣ ସବୁ ଆଦିବାସୀ ମେଳାରେ ମିଳୁଛି, ଆଉ କେମିତି କ'ଣ ସବୁ ଡେକୋରେଟ୍ କରାଯାଇଛି, କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ତ ନିହାତି ଭାବେ ଭିଡ଼ିଓର ଲାଷ୍ଟ ଟାଇମ୍ ଦେଖନ୍ତୁ, ଆପଣ ସବୁ ଜିନିଷ ମାନେ ଜଣାପଡ଼ିବ କେମିତି କ'ଣ ଥିଲା ଆଦିବାସୀ ମେଳା ଭୁବନେଶ୍ୱର। ଫାଇନାଲି ଭାଇ ଆସି ମୁଁ ପହଞ୍ଚିଗଲି ଆଦିବାସୀ ମେଳା ପାଖରେ। ତ ଗାଡ଼ି ଏଇଠି ପାର୍କିଂ କରିବାର ଥିଲା, ଆଉ ଭିତରୁ ବହୁତ ସାରା ଭିଡ଼ ଅଛି ଭାଇ ପାର୍କିଂ କରିବା ଲାଗି। ତ ବହୁତ ସାରା ଲୋକ ଆସୁଛନ୍ତି, ପାର୍କିଂର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ସାରା ପାର୍କିଂ କରିବା ଜାଗା ବି ଅଛି। ଆଉ ବହୁତ ସାରା ଲୋକ ଆସୁଛନ୍ତି, ଯଦି ପାର୍କିଂର ସୁବିଧା ରହିବା ଦରକାର। ତ ଏଇଠି ପ୍ରାୟ ଦେଖିବ ତ ପାର୍କିଂର ବହୁତ ସାରା ସୁବିଧା ଅଛି, କିଛି ଅସୁବିଧା ବି ନାହିଁ ପାର୍କିଂର। ତ ଏଇଟା ବି ମୋର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଅଛି ଆଦିବାସୀ ମେଳା ବୁଲିବାର। ତ ମାନେ ଭୁବନେଶ୍ୱର ରହିଲେ ବି ମୁଁ କେବେ ଆଦିବାସୀ ମେଳା ଆସି ଦେଖିନଥିଲି। ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଅଛି, ଫାର୍ଷ୍ଟ ଟାଇମ୍ ମାନେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ରହିବ ଆଦିବାସୀ ମେଳାରେ କେମିତି କ'ଣ ରହୁଛି। ତ ଚାଲନ୍ତୁ ଭାଇ, ଭିତରକୁ ଯିବା। ଏବେ ତ ଭିଡ଼ ତ ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି, ବହୁତ ସାରା ଲୋକ ଆସୁଛନ୍ତି। ଆଉ ଯେହେତୁ ଆଉ 2 ଦିନ ପାଖାପାଖି ଅଛି, ସେଥିପାଇଁ ଆଜିଟା ବହୁତ ଭିଡ଼ ହେବ ମୋତେ ଲାଗୁଛି। ସେଥିଲାଗି ତ ଜଲ୍ଦି ଜଲ୍ଦି ଆମ ଭିତରକୁ ଯିବାର ଅଛି ଆଉ ଦେଖିବାର ଅଛି କ'ଣ କ'ଣ ସବୁ ଜିନିଷ। ତ ଭାଇ, ଏଣ୍ଟ୍ରି କରୁ କରୁ ଭିଡ଼ ମାନେ ଭାଇ ଜବରଦସ୍ତ ଭିଡ଼ ଅଛି ଭିତରେ। ତ ବହୁତ ସାରା ଲୋକ ଆସୁଛନ୍ତି, ଛୁଟି ପାଇଁ ଆସୁଛନ୍ତି। ତ ଦେଖିପାରୁଥିବେ ଭାଇ କେତେ ଭିଡ଼ ଅଛି। ତ ଯିବାକୁ ବହୁତ ସାରା ବହୁତ ସାରା ଟାଇମ୍ ଲାଗିଯିବ। ଆମ ଓଡ଼ିଆ ଲୋକ ବହୁତ ସ୍ୱାଭିମାନୀ। ତ ଆପଣ ଯଦି ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି କଣ୍ଟ୍ରି ବି ଯାଆନ୍ତି, ଆଉ କଣ୍ଟ୍ରିରେ ପଇସା ଥାଏ, ଲାଇଫ୍ ଷ୍ଟାଇଲ୍ ଥାଏ, ସବୁ ଜିନିଷ ଥାଏ। ଆଉ ଯଦି ଦେଖିବା ଆମେ ଆମ ଭିତରେ ସେସବୁ ଜିନିଷ ଟିକେ କମ୍ ଥାଏ, କିନ୍ତୁ ଆମ ପାଖରେ ଯେଉଁ କଲଚର୍ ଅଛି ଆଉ ଯେଉଁ ସଂସ୍କାର ଅଛି ଆଉ ଯେଉଁ ସଂସ୍କୃତି ଅଛି, ହୁଏତ ୱାର୍ଲଡ଼ରେ ସେମିତି କୌଣସି କଣ୍ଟ୍ରି ନାହିଁ ଓଡ଼ିଶା ଭଳିଆ ଗୋଟେ କଲଚର୍ ଆଉ ସଂସ୍କୃତି ପରମ୍ପରା ଆଉ ଜଗନ୍ନାଥ ସଂସ୍କୃତି ଥାଏ। ତ ଆମମାନଙ୍କ ସଂସ୍କୃତିରେ ବହୁତ ସାରା ଲୋକ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ଆଉ ତା ଭିତରେ ଆମ ଯେଉଁ କଲଚର୍ ଅଛି, ସେସବୁ କଲଚର୍ରେ ମଣିଷର ଗୋଟେ କେମିତି ମଣିଷଟା ଜୀବନରେ ବଞ୍ଚିପାରିବ, ସେସବୁ ଜିନିଷ ନେଇ ଏଇ କଲଚର୍ଟା ପୁରା ବନାଯାଇଛି। ଯଦି ଆପଣ ବହୁତ ସାରା ଲୋକଙ୍କ ଷ୍ଟୋରି ଦେଖିବେ, ଯେଉଁମାନେ ଆଜି ଆସିଛନ୍ତି, କେଉଁଠି ନା କେଉଁଠି ସମସ୍ତେ କେବଳ ବୁଲିବା ପାଇଁ ଆସିନାହାନ୍ତି। ବହୁତ ସାରା ଲୋକ ଏମିତି ବି ଆସିଛନ୍ତି ଯେ ପ୍ରକୃତରେ ଆମେ ଗୋଟେ ଜାଗାକୁ ଗଲେ କିଛି ଜିନିଷ ଆମର କଲଚର୍ ବିଷୟରେ ଜାଣିବା, ଆଉ ଆମର ଯେଉଁ ଓଡ଼ିଆ ସଂସ୍କୃତି ପରମ୍ପରା ଅଛି, ତା ଭିତରେ ଆମେ ଗୋଟେ ମାନେ କେଉଁଠି ନା କେଉଁଠି ଆମ ଭିତରେ ସେଇଭଳିଆ ଚିନ୍ତାଧାରା ଅଛି, ଆମେ ଓଡ଼ିଆ ବହୁତ ବଢ଼ିଆ। ତ ସେସବୁ ଜିନିଷ ବହୁତ ସାରା ଲୋକ ଅଛନ୍ତି ଆମ ଓଡ଼ିଶାକୁ ଭଲ ପାଆନ୍ତି, ଆମ ଭାଷା ଆଉ ଆମ ସାହିତ୍ୟ, ଆମ କଳାକୁ ନେଇକି ସେମାନେ ଗର୍ବ କରନ୍ତି। ଆଉ ଯେଉଁ ଜିନିଷ ଆଜି ଏଇଠି ନାହିଁ, ଆଜି ଆମେରିକା ଦେଖିବେ, ଜର୍ମାନ ଦେଖିବେ, ଜାପାନ, ବହୁତ ସାରା ବଡ଼ ବଡ଼ କଣ୍ଟ୍ରି ଏସବୁ ଜିନିଷ ନେଇକି ଆଜି ବି ସେମାନେ ଏସବୁ ଜିନିଷକୁ ମାନେ ଆଜି ଗ୍ରହଣ କରୁଛନ୍ତି। ଆଉ ଆମ ରାଜ୍ୟ, ଆମ କଳା ସଂସ୍କୃତି ସବୁଠୁ ମାନେ ଉଚ୍ଚ ସ୍ତରରେ ଅଛି। ତ ମୋତେ ବି ବହୁତ ଖୁସି ଲାଗେ ଯେ ମୁଁ ଜନ୍ମ ହେଇଛି ଓଡ଼ିଶାରେ। ଆଉ ଆଜି ଯେଉଁ ଆଦିବାସୀ ମେଳା ଆସିଛି ଦେଖିବା ଲାଗି, ତ ସମସ୍ତଙ୍କ ପ୍ରତି ଗୋଟେ ଭଲ ପାଇବା ଥାଏ। ଆଉ ସେ ମେଳା ଭିତରେ ଗଲା ପରେ ଆଉ ଏଠି ଆସିଲା ପରେ ଦେଖିଲି ଯେ ବହୁତ ସାରା ଲୋକ ଆସୁଛନ୍ତି, ଯେଉଁଟା ମୁଁ କେବେ ଭାବିନଥିଲି। ତ ବହୁତ ଖୁସି ଲାଗୁଛି। ତ ଭିତରକୁ ଗଲା ପରେ ଆହୁରି ବହୁତ ବଢ଼ିଆ ଲାଗିବ, କାହିଁକିନା ବହୁତ ସାରା ଲୋକଙ୍କୁ ବି ଦେଖେଇବାର ଅଛି ଆଉ କେମିତି କ'ଣ ସବୁ ଜିନିଷ ହେଇଛି ଆପଣମାନଙ୍କୁ ବି ଦେଖେଇବାର ଅଛି। ତ ଏଇଟା ଆମ ଓଡ଼ିଶା, ଯେଉଁଠି ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା। ତ ଏଇ ସାମ୍ନାଟା ଦେଖୁଥିବେ, ତ ସାମ୍ନାରେ ବନାଯାଇଛି ଏଣ୍ଟ୍ରିର ଗେଟ୍। ତ ସମସ୍ତେ ଏଇ ବାଟେ ଏଣ୍ଟ୍ରି ହିଁ କରୁଛନ୍ତି। ତ ଏଇଭଳିଆ ସାମ୍ନାରେ ଏମିତି ଏମିତି ଗେଟ୍ ବନାଯାଇଛି। ତ ଆପଣ ଯଦି ସେ ସାଇଡ଼୍କି ଦେଖିବେ, ଏମିତି ଲାଇଟ୍ ଫାଇଟ୍ ବି ବହୁତ ସାରା ଜାଗାରେ ଲଗାଯାଇଛି। ଆଉ ଏଇଠି ଚାଲନ୍ତୁ ଏଣ୍ଟ୍ରି ଫାଷ୍ଟ କରିବା, ଭିତରକୁ ଯିବା। ତ ଭିତରକୁ ଗଲା ପରେ ବହୁତ ସାରା ଜିନିଷ ଅଛି ଆପଣଙ୍କୁ ଦେଖିବାକୁ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଇଠି ଗୋଟେ ବନାଯାଇଛି, ମାନେ ପରୀ ଟାଇପ୍ର ଗୋଟେ ଜିନିଷ ବନାଯାଇଛି, ଯେମିତି ମାନେ କୁଇନ୍ ହୁଅନ୍ତି ସେଇଭଳିଆ ଗୋଟେ ବନାଯାଇଛି। ଯେମିତି ସେମାନଙ୍କର ଫଟୋ ଏଇଠି କ୍ଲିକ୍ କରାଯାଉ ସବୁ। ସାମ୍ନାରେ ଦେଖିବେ ତ ଏଇଠି ଗୋଟେ ମାନେ କରାଯାଇଛି, ଗୋଟେ ଷ୍ଟେଜ୍ କରାଯାଇଛି, ଯେଉଁ ଷ୍ଟେଜ୍ରେ ବହୁତ ସାରା ଜିନିଷ ବିକ୍ରି କରାଯାଉଛି ଏଇଠି। ତ ଏଇଟା ରହିଛି ମେନ୍ ଷ୍ଟେଜ୍ଟା ଏଇଠି ରହିଛି। ତ ଚେୟାର ଫେୟାର ପଡ଼ିଛି, ପ୍ରାୟ ସବୁ ବହୁତ ସାରା ଲୋକ ଏଠି ବସି ଖାଉଛନ୍ତି। ଫୁଡ୍ କୋର୍ଟ ବି ସାମ୍ନାରେ ଅଛି ଭାଇ, ବହୁତ ସାରା ଫୁଡ୍ କୋର୍ଟ ଅଛି। ଆଉ ଏଇଟା ମେନ୍ ଷ୍ଟେଜ୍, ଏଇଟା କିଛି ପ୍ରୋଗ୍ରାମ ଫୋଗ୍ରାମ ହେବ, ସେଥିଲାଗି ବୋଧେ ଷ୍ଟେଜ୍ଟା ଏବେ ଚାଲିଛି, ଚେକିଂ ଚାଲିଛି। ତ ପାଖାପାଖି ବହୁତ ସାରା ଲୋକ ଆସୁଛନ୍ତି। ସାମ୍ନାରେ ବନାଯାଇଛି ଛୋଟ ଛୋଟ ସବୁ ମାନେ ଷ୍ଟୋର ବନାଯାଇଛି, ଯେଉଁଠି ମାନେ ଓଡ଼ିଶାର ଯେତେ ଟ୍ରାଡ଼ିସନାଲ୍ ଜିନିଷ ଅଛି କି ଯାହାର ଯାହା ସବୁ ଟ୍ରାଡ଼ିସନାଲ୍ ଜିନିଷ ଅଛି, ସେମାନେ ସବୁ ଆଣି ଏଠି ମାନେ ବିକ୍ରି କରୁଛନ୍ତି। ତ ଆପଣମାନେ ଚାହିଁଲେ ଏଠୁ ଆସି ନେଇପାରିବେ। ତ ମାନେ ଓଡ଼ିଶାରେ ବହୁତ ସାରା ଥାଏ ଜାଗା, ବହୁତ ସାରା ଟ୍ରାଡ଼ିସନାଲ୍ ଜିନିଷ ଥାଏ। ତ ସେମାନେ ସେମାନଙ୍କ ଷ୍ଟୋର ଖୋଲାଯାଇଛି। ଏଇଟା କ'ଣ ଅଛି? କନ୍ଧମାଳ। ଏଇଟା ଗୋଟେ କନ୍ଧମାଳର ଗୋଟେ କିଛି ଆସିଛି, ତାଙ୍କର କ'ଣ ଆଣି ଆସିଛନ୍ତି। ତ ଭିଡ଼ ଅଛି, ଭିତରକୁ ଭାଇ ଯାଇ ହେଉନି, କାହିଁକିନା ବହୁତ ସାରା ଲୋକ ଆସୁଛନ୍ତି, ମାନେ କିଛି କିଣାକିଣି କରୁଛନ୍ତି। ସାମ୍ନାରେ ଦେଖୁଥିବେ ଏଇ ଯେଉଁ ମାନେ ଚିତ୍ରଟା କରାଯାଇଛି, ଏଇଟା ଥାଏ ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଥାଏ। ତ ଏଇଟା ବହୁତ ମାନେ କମ୍ ଅଛି।
ଆପଣ ଯଦି ଦେଖିବେ, ବହୁତ ସାରା ଆଦିବାସୀ ଅଛନ୍ତି, ସେମାନେ ଟ୍ରାଡ଼ିସନାଲ୍ ଜିନିଷ ବହୁତ ସେମାନଙ୍କର କଷ୍ଟ୍ୟୁମ୍ ୟୁଜ୍ କରନ୍ତି। ତ ଏଇଟା ଗୋଟେ ଜଷ୍ଟ ଟ୍ରେଲର୍ ଅଛି, ମାନେ ଗୋଟେ ଫଟୋରେ ହିଁ କ୍ଲିକ୍ କରାଇ ରଖାଯାଇଛି। ତ ଦେଖିପାରୁଥିବେ, ଏଇଟା ଆସିଛି ମୟୂରଭଞ୍ଜରୁ ଗୋଟେ ମାନେ ଷ୍ଟୋର୍ ଅଛି, ଷ୍ଟଲ୍ ଲଗାଯାଇଛି। ତ ଏଇଟା ସେମାନଙ୍କର କଲଚର୍, ସେମାନେ କେମିତି ସବୁ ମାନେ ବଢ଼ିଆ ବଢ଼ିଆ ଜିନିଷ ତିଆରି କରିଛନ୍ତି। ମାନେ ସବୁ ଅର୍ଗାନିକ୍, ମାନେ ଏଥିରେ କୌଣସି ଇନଫେକ୍ସନ୍ ହେବା ନାହିଁ, କିଛି ନାହିଁ, ନା ପ୍ଲାଷ୍ଟିକ୍ ୟୁଜ୍ ହେଇଛି, ପୁରା ଅର୍ଗାନିକ୍ ଜିନିଷ। ଏଇସବୁ ଜିନିଷ ବହୁତ ଭଲ ଜିନିଷ ସବୁ ତିଆରି ହେଇଛି। ତ ଏଇଟା ଏଥିରେ ଚାଉଳ ଦିଆଯାଏ। ଏଇଟା କ'ଣ କହନ୍ତି, ଏଇଟା ମୁଁ ଭୁଲିଗଲିଣି ଗାଁରେ ଆକ୍ଚୁଆଲି। ତ ଏଇଟା ଆସିଛି ମୟୂରଭଞ୍ଜର ଆକ୍ଚୁଆଲି ଷ୍ଟୋରଟା ଅଛି। ତ ଏଇଠି ସବୁ ରଖାଯାଇଛି, ଭଲ ଭଲ ଶାଢ଼ୀ ସବୁ ରଖାହେଇଛି, ଶାଢ଼ୀର ଷ୍ଟୋର୍। ତ ଏମାନଙ୍କର ଷ୍ଟୋର୍ ଅଛି। ତ ଏଇଠି ଦେଖନ୍ତୁ କେତେ ଲୋକ ପୁରା ଭିଡ଼ ଅଛନ୍ତି ଭାଇ। ତ ବଢ଼ିଆ ବଢ଼ିଆ କ୍ୱାଲିଟିର ସବୁ ଶାଢ଼ୀ ଅଛି। ଯେହେତୁ ଓଡ଼ିଶା ଟ୍ରାଡ଼ିସନାଲ୍ ଅଛି, ଲୋକମାନେ ଶାଢ଼ୀ ସବୁ ପିନ୍ଧିବେ। ତ ଏଇଟା ଆମ କଲଚର୍, ଶାଢ଼ୀ ପିନ୍ଧିବା, ଜଗନ୍ନାଥ ସଂସ୍କୃତି। ସେଥିପାଇଁ ବହୁତ ସାରା ଲୋକ ଦେଖିବେ ଶାଢ଼ୀ କିଣୁଛନ୍ତି ଏଇଠି। ପଛରେ ଦେଖୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ମହାନ ବ୍ୟକ୍ତି ଆମ ଓଡ଼ିଶାର। ଆଉ ସିଏ ହେଉଛନ୍ତି ଆଦିବାସୀ ଲୋକମାନଙ୍କର ହେଉଛନ୍ତି ଭଗବାନ କହିଲେ ବି ଚଳିବ। କାହିଁକିନା ଯେତେବେଳେ ଆଦିବାସୀ ଲୋକମାନଙ୍କ ଉପରେ ସେତେବେଳେ ଅତ୍ୟାଚାର ହେଉଥିଲା ଧର୍ମକୁ ନେଇକରି, ଆଉ ସେତେବେଳେ କୌଣସି ଲୋକ ବି ଆଗକୁ ସାମ୍ନାକୁ ଆସୁନଥିଲେ ଯେ ଆମେ ଧର୍ମଟାକୁ କେହି ପରିବର୍ତ୍ତନ କରିପାରିବେନି। ଆଉ ଜଣେ ଜଣେ ହିଁ ବ୍ୟକ୍ତି ବାହାରିଥିଲେ, ସେ ଥିଲେ ବିର୍ସା ମୁଣ୍ଡା। ତ ଆଜି ବି ଲୋକ ସେମାନଙ୍କୁ ପୂଜା କରୁଛନ୍ତି ଘରେ ତାଙ୍କ ଫଟୋ ରଖିକିରି। ଆଉ ହଜାର ହଜାର ଲୋକ ତାଙ୍କୁ, ଲକ୍ଷ ଲକ୍ଷ ଲୋକ ଆଜି ବି ତାଙ୍କୁ ମନେ ରଖିଛନ୍ତି। କେବଳ ଜଣେ ଲୋକ ହିଁ ବାହାରିଥିଲେ ଯେ ଆମର ଯେଉଁ ଆଦିବାସୀ ଧର୍ମ ଅଛି, ଯେଉଁ ଆଦିବାସୀ ସଂସ୍କୃତି ଅଛି, ତ ସେସବୁ ଧର୍ମକୁ ପରିବର୍ତ୍ତନ କରିବା ଲାଗି ସେ ହିଁ ଗୋଟେ ଲୋକ ବାହାରିଥିଲେ ଆଗୁଆ ହେଇକିରି। ଆଉ ତାଙ୍କୁ ଲାଷ୍ଟକୁ ମାନେ ତାଙ୍କୁ ଗୁଳି କରିକିରି ମାରି ଦେଇଥିଲେ ଆଉ ସେ ଅମର ହୋଇଯାଇଥିଲେ। ଆଉ ସେ ମରିଯାଇଥିଲେ ମଧ୍ୟ ଆଜି ବି ସମସ୍ତଙ୍କ ପାଖରେ ଅମର ହିଁ ଅଛନ୍ତି। ଆଉ ତାଙ୍କର ଯେଉଁ ସୋଚ ଥିଲା, ମାନେ ତାଙ୍କର ସଂସ୍କୃତି ପାଇଁ, ତାଙ୍କ ଆଦିବାସୀ ପରିବାର ପାଇଁ, ଓଡ଼ିଶା ପାଇଁ, ଆମ ସଂସ୍କୃତି ପରମ୍ପରା ପାଇଁ, କେଉଁଠି ନା କେଉଁଠି ମରିଗଲେ ବି ଆଜି ବି ସେ ସଂସ୍କୃତି ଓ ପରମ୍ପରା ଜୀବିତ ଅଛି। ତ ସେଥିଲାଗି ସେମାନଙ୍କୁ ମାନେ ବିର୍ସା ମୁଣ୍ଡାର ଗୋଟେ ଦିବସ ବି ପାଳନ କରାଯାଏ ଆମ ଓଡ଼ିଶାରେ। କାହିଁକିନା ସେ ହେଉଛନ୍ତି ମାନେ ଭଗବାନ କହିଲେ ଚଳିବ, କାହିଁକିନା ଭଗବାନ ରୂପରେ ସେ ଜନ୍ମ ନେଇଥିଲେ। ଆଉ ସେମାନେ ଆଦିବାସୀମାନଙ୍କର ଭଗବାନ। ଆଉ ଆମ ଓଡ଼ିଶାରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପର୍ବ ବି ଅଛି, ବିର୍ସା ମୁଣ୍ଡା ଦିନ ପାଳନ ବି କରାଯାଏ। ତ ଭାବନ୍ତୁ, ଜଣେ ଲୋକ ମାନେ ସମସ୍ତଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ନେଇକରି ଜଣେ ହିଁ ସ୍ୱର ଉତ୍ତୋଳନ କରିଥିଲେ, ଆଉ ଯିଏ ଆଜି ଅମର ଅଛନ୍ତି। ଆଉ ତାଙ୍କ ଫଟୋ, ତାଙ୍କ ମୂର୍ତ୍ତି ଆଜି ବି ପୂଜା ପାଉଛି, ତାଙ୍କ ନାଁରେ ସ୍ୱତନ୍ତ୍ର ଦିବସ ବି ପାଳନ ହେଉଛି। ତ ସେ ଦେଲେ ବିର୍ସା ମୁଣ୍ଡା। ସାମ୍ନାରେ ଦେଖିବେ, ଏଇଠି ଅଛନ୍ତି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଆଉ ମୋହନ ମାଝୀ ସାର୍ ହେଉଛନ୍ତି ଜଣେ ଆଦିବାସୀ ଆଉ ବହୁତ ଭଲ ଲୋକ। ତ ଦେଖିପାରୁଥିବେ କେତେ କେତେ ବଢ଼ିଆ ଫଟୋ ଲଗାହେଇଛି ସାର୍ଙ୍କର, ଆଉ ମୋଦି ସାର୍ଙ୍କ ସହିତର ଆଉ ମୋହନ ମାଝୀ ସାର୍ଙ୍କର ଫଟୋ। ତ ଏଇଠି ଦେଖିବେ ସବୁ ଚାଳ ଘର କେମିତି ବନାଯାଇଛି। ତ ଆଗରୁ ଗାଁ ଲୋକ ସବୁ ଚାଳ ଘରେ ରହୁଥିଲେ, ଶାନ୍ତି ଥିଲା। ଏବେ କୋଠା ଘର ଆସିଗଲା, ଲୋକମାନେ ସେଇ ଚାଳ ଘରର ଖୁସିଟାକୁ କେବେ ପାଇପାରୁନାହାନ୍ତି।
ବର୍ତ୍ତମାନ ଉତ୍ତରାଖଣ୍ଡରୁ ଆମେ ଆସିବା ଆମର ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳକୁ, ଯୋଉଠି ଖଡ଼ିଆ ସମ୍ପ୍ରଦାୟର ଆଦି।
ଜୁହାର ଜୁହାର ଗିରି ଦତ୍ତା ଜୁହାର ବାଜି ପ୍ରଭୁ।
କୁକୁଡ଼ା ଗୋଡ଼ ବନ୍ଧା ହେଇଛି। ଏଇ କୁକୁଡ଼ା ବୋଧେ ମରାମରି ହୁଅନ୍ତି, ଯେଉଁ ବ୍ଲେଡ୍ କଟାକଟି। କଳେଇ ପୁଞ୍ଜ, ଗୁହାଣୀ, ବାଥୁଡ଼ି ଘର, କଦଳୀ, ଏ କଖାରୁ ଅଛି ଏଇଠି। କଖାରୁ କିଲୋ 5 ଟଙ୍କା, buy one get one free।